ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଏମିତି କିଛି ଟ୍ରାଡିସନାଲ ଫୁଡର ସର୍ଚ୍ଚରେ ଆମେ ଆଜି ପହଞ୍ଚିଛୁ କେଉଁଝର ଜିଲ୍ଲାରେ ଆଉ ବାହାରିଛୁ ହାତୀଶିଳା ଗାଁକୁ, ଯେଉଁଠୁ କିଛି ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଏଇ ଗାଁର କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ହାତୀଶିଳା। ନମସ୍କାର ମାଉସୀ, ନମସ୍କାର ଅପା।
ନମସ୍କାର, ନମସ୍କାର। ଆରେ ପୁପୁନ, ଏପର୍ଯ୍ୟନ୍ତ କୋଉଠି ଥିଲା? ଆମେ ସମସ୍ତେ ତ ତମକୁ ଅପେକ୍ଷା କରିଥିଲୁ।
ଏଇ ତ ରାସ୍ତାରେ ତ ଆସୁଥିଲୁ, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସ୍ୱାତି ଅପା, ଯିଏକି ଆମକୁ ନିମନ୍ତ୍ରଣ କରିଥିଲେ। ଇଏ ପ୍ରଫେସନାଲରେ ଜଣେ ଓଡ଼ିଶୀ ଡାନ୍ସର, ତା ସହିତ ଓଡ଼ିଶୀ ଶିଖାନ୍ତି ମଧ୍ୟ। ତାହେଲେ ମାଉସୀ ଭଲ ଅଛନ୍ତି?
ହଁ, ଭଲ ଅଛି।
ମାଉସୀ ଆଜି କ'ଣ ବନେଇବେ?
ମୁଁ ଆଜ୍ଞା କ'ଣ ବନେଇବି, ପିଲାମାନେ ସବୁ।
ଆଚ୍ଛା, ପିଲାମାନେ ବନେଇବେ ନା କ'ଣ? ତାହେଲେ ସ୍ୱାତି ଅପା, ଆଜି କିଏ କ'ଣ ବନେଇବେ ସବୁ?
ମୁଁ ଗୋଟେ ଚିକେନ ଉପରେ ଆଇଟମ କରିବି, ସେଥିରେ ଟିକେ ଗୋଲମରିଚ ପଡ଼ିକି ହବ, ବହୁତ ଟେଷ୍ଟ ଲାଗିବ।
ଟେଷ୍ଟି ହବ? ତାହେଲେ ଆଜି ଜମିଗଲା। ଆଉ ତାହେଲେ ଆଉ କିଏ କ'ଣ କରିବେ?
ଇଏ ହେଉଛନ୍ତି ଆମର ଶୁଭଶ୍ରୀ ଅପା, ଯୋଉଟାକି ଚିଙ୍ଗୁଡ଼ି ଆଉ ଜହ୍ନିର ଗୋଟେ ୟୁନିକ୍ ଆଇଟମ ସେ ବନେଇବେ। ଇଏ ହେଉଛନ୍ତି ଆମର ସାବିତ୍ରୀ ମାଉସୀ, ଯିଏକି ଆମ କେନ୍ଦୁଝରର ଗୋଟେ ଫେମସ୍ ପ୍ରସିଦ୍ଧ ଚୁନାରେ ତିଆରି ଆରିସା ପିଠା, ଯୋଉଥିରେ ଆମର ରାଶି ପଡ଼ିକି ସେ ଆଇଟମଟା ୟୁନିକ୍ ଟାଇପ୍ର ବନା ହବ, ସେଇଟା ସେ ଆଜି କରିକି ଦେଖେଇବେ।
ଆରେ ବାহ, ତାହେଲେ ଅପା ପ୍ରଥମେ କିଏ କ'ଣ କରିବେ?
ପ୍ରଥମେ ଆମର ଶୁଭ ଅପା କରିବେ ଚିଙ୍ଗୁଡ଼ି ଆଉ ଜହ୍ନିର ଯୋଉ ବାଟି ବସାରେ ତିଆରି କରାଯାଏ, ସେଇଟା କରିକି ସେ ଦେଖେଇବେ।
ଯିବା ତାହେଲେ ଆରମ୍ଭ କରିବା, ଚାଲନ୍ତୁ ତେବେ।
ଆଜ୍ଞା।
ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଜହ୍ନି ଚିଙ୍ଗୁଡ଼ିର ବାଟି ବସାର ରେସିପି, ଯାହା ଆମକୁ ଶୁଭଶ୍ରୀ ଅପା କହିଥିଲେ। ଗୋଟେ ଗାଁ ଗହଳିର ପୁରୁଣା ରେସିପି, ଯାହାକୁ ଲୋକମାନେ ପ୍ରାୟତଃ ଭୁଲିଗଲେଣି, ଆମେ ପୁଣି ଥରେ ମନେ ପକେଇଦେବା। ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ତାକୁ କଞ୍ଚା ଚିଙ୍ଗୁଡ଼ି, ସେଥିରେ ହଳଦୀ ଲେମ୍ବୁ ଗୋଳା ହେଇକି ରଖାହେଇଛି।
ଆଜ୍ଞା,
କିଛି ଜହ୍ନି, ସୋରିଷ, ପୋସ୍ତ, ରସୁଣ, ଅଦା ଗୋଟେ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ, ଧନିଆ ପତ୍ର, ଲୁଣ, କିଛି ପିଆଜ କଟା, ଲେମ୍ବୁ, ଲଙ୍କା।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଚିଙ୍ଗୁଡ଼ିରେ ସବୁ ମସଲାକୁ ମିକ୍ସ କରିବା।
ଠିକ୍ ଅଛି, ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା।
ତାହେଲେ ଅପା, ବର୍ତ୍ତମାନ ଆମେ କେମିତି କ'ଣ ଆରମ୍ଭ କରିବା?
ଆଗେ ଚିଙ୍ଗୁଡ଼ିରେ ଜହ୍ନି ଆଉ ସବୁ ମସଲା ମିଶାଇବା।
ପ୍ରଥମେ କ'ଣ ପକେଇବା?
ଭାଇ, ମୋତେ ଦିଅନ୍ତୁ ଆଜ୍ଞା ଜହ୍ନିଟା।
ତାପରେ କ'ଣ ପକେଇବା?
ସୋରିଷ ମସଲା ଦିଅନ୍ତୁ, ଲଙ୍କାଗୁଣ୍ଡ,
ତାପରେ ଅପା କ'ଣ ପକେଇବା?
ହଳଦୀ ଗୁଣ୍ଡ ପକାଯିବ, ପିଆଜ, ଲଙ୍କା, କଞ୍ଚା ଲଙ୍କା।
ଯୋଉ କଟା ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ରଖିଥିଲେ ସେଇଟା ପକେଇବା ନାଇଁ କି?
ଆଜ୍ଞା। ଟମାଟୋ ପକାଇବା, ଲୁଣ ଦେବେ।
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବା ନାଇଁ କି?
ଆଜ୍ଞା। ଧନିଆ ପତ୍ର ପକାଇବା, ତାପରେ ଲେମ୍ବୁ ତାକୁ ତାପରେ ତେଲ ମିକ୍ସ କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତ ଆମେ ତ ସବୁ ଜିନିଷ ଏଥିରେ ବର୍ତ୍ତମାନ ପକେଇଦେଲେ, ତ ଏବେ କ'ଣ କରିବା?
ଆଜ୍ଞା। ତାକୁ ମିକ୍ସ କରିବା ଭଲକି।
ଭଲ ଭାବରେ।
ଭାଇ, ଏବେ ଦେଖିବା, ପାଖାପାଖି ହେଇସାରିଲାଣି।
ନିଶ୍ଚିତ ଭାବରେ ପାଖାପାଖି ଠିକ୍ ଅଛି।
30 ମିନିଟ୍ ଦେଖିବା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ତା ସହିତ ଯେଉଁ ବାସ୍ନାଟା ଆସୁଛି, ଯେଉଁ ବେସର ତା ସହିତ ଯେଉଁ ଧନିଆ ପତ୍ର ଆମର ଅପା ପକେଇଥିଲେ, ତାର ବାସ୍ନା ବହୁତ ବଢ଼ିଆ ଭାବରେ ଆସୁଛି। ଅପା, ମୋତେ ଲାଗୁଛି ବୋଧେ ପାଖାପାଖି ହେଇଗଲାଣି ନାଇଁ କି?
ହେଇଗଲାଣି ଆଜ୍ଞା।
ନା ପୁରା କମ୍ପ୍ଲିଟ୍ ହେଇଗଲାଣି?
ଏବେ ଗ୍ୟାସ୍ ବନ୍ଦ କରିବା।
ଗ୍ୟାସ୍ ବନ୍ଦ କରିଦେବା ନାଇଁ କି?
ଆଜ୍ଞା।
ଠିକ୍ ଅଛି, ବନ୍ଦ କରିଦିଅନ୍ତୁ।
ଟେଷ୍ଟ କରିବେ ଟିକେ ଆମ ଗାଁର ଚିଙ୍ଗୁଡ଼ି ଜହ୍ନି ବାଟି ବସା କେମିତି ଲାଗୁଛି।
ନିଶ୍ଚିତ ଭାବେ ମୁଁ ତ ଅପେକ୍ଷା କରିଥିଲି ଅପା କେତେବେଳେ ବନେଇ ସାରିବେ ଆଉ ମୁଁ ଖାଇବି।
ଏବେ ଆମର ଜହ୍ନି ଚିଙ୍ଗୁଡ଼ି ବାଟି ବସା ଖାଇକି ଟେଷ୍ଟ କରିକି ଦେଖନ୍ତୁ।
ଖାଲି ଟେଷ୍ଟ କରିକି ଦେଖିବି?
ନାଇଁ, ଖାଇବେ।
ନିଶ୍ଚିତ ଭାବରେ ମୁଁ ଚାଖି କହିବି କେମିତି ହେଇଛି। ଅପା ବନେଇଛନ୍ତି ଏତେ ବଢ଼ିଆ ଭାବରେ, ତା ସହିତ ପୁଣି ମାଟି ହାଣ୍ଡିରେ ବନେଇଛନ୍ତି। ଯାହା ବି ହଉ, ଚିଙ୍ଗୁଡ଼ିର ସ୍ୱାଦ ତ ନିଶ୍ଚିତ ଭାବେ ନିଆରା ରହିବ। ବର୍ତ୍ତମାନ ଟେଷ୍ଟ କରିବା। ଚିଙ୍ଗୁଡ଼ିଟା ବଢ଼ିଆ ଭାବରେ ସିଝି ଯାଇଛି। ତା ସହିତ ଏଥିରେ ଯେଉଁ ଜହ୍ନିଟି ପକେଇଥିଲେ ସେଇଟା ବି ଟିକେ ଟେଷ୍ଟ କରିବା। ଅପା, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ସ୍ପେଶାଲି ଆପଣ ଯେଉଁ ବେସରଟି ପକେଇଥିଲେ, ବେସର ଫ୍ଲେଭର ଅଛି, ତା ସହିତ ଧନିଆ ପତ୍ର ତାର ଫ୍ଲେଭର ଆସୁଛି, କଞ୍ଚା ଲଙ୍କା ଟିକେ ଟିକେ ରାଗ ଲାଗୁଛି, ତା ସହିତ ଲଙ୍କା ଗୁଣ୍ଡ ବି ପକେଇଥିଲେ।
ଆଜ୍ଞା।
ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଖାଆନ୍ତୁ, କିନ୍ତୁ ସ୍ପେଶାଲି ମାଟି ହାଣ୍ଡିରେ ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ଚିଙ୍ଗୁଡ଼ିରେ ଲେମ୍ବୁ ରସ ଓ ହଳଦୀ ଗୁଣ୍ଡ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। ମ୍ୟାରିନେଟ୍ ଚିଙ୍ଗୁଡ଼ିରେ କଟା ଜହ୍ନି, ଟମାଟୋ, କଟା ପିଆଜ, ସୋରିଷ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ରସ ଓ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। ମସଲା ସବୁ ଚିଙ୍ଗୁଡ଼ିରେ ମିଶିଯିବା ପରେ ତାକୁ ଏକ ମାଟି ପାତ୍ରରେ ରଖି ଅଳ୍ପ ପାଣି ଦେଇ ଚୁଲିରେ ବସାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଜହ୍ନି ବାଟି ବସା।
ବର୍ତ୍ତମାନ ମୋ ସହିତ ଅଛନ୍ତି ସ୍ୱାତି ଅପା, ଯିଏକି ଆମକୁ କହିଥିଲେ କେଉଁଝରର ଗୋଟେ ସ୍ପେଶାଲ ଚିକେନର ରେସିପିଟା ବନେଇକି ମୋତେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ। ତାହେଲେ କ'ଣ ସେ ରେସିପିଟା?
ରେସିପି ହେଉଛି ଚିକେନ ଗୋଲମରିଚ।
କିନ୍ତୁ ଅପା, ମୁଁ ଏଠି ଦେଖୁଛି ଆପଣ ଚିକେନ ଯେଉଁ ରଖିଛନ୍ତି ସେଥିରେ କ'ଣ ସ୍କିନ୍ ଲଗେଇକି ବୋଧେ ଚିକେନ ରଖିଛନ୍ତି?
ହଁ, ସ୍କିନ୍ଟା ଲଗେଇଥିଲେ ସେ ଚିକେନର ଫ୍ଲେଭରଟା ଟିକେ ଅଲଗା ଆସିବ।
ତାହେଲେ ଅପା, ଆପଣ ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆମର ଦହି ଅଛି, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଲେମ୍ବୁ, ଗୋଲମରିଚ, କସ୍ତୁରୀ ମେଥି, ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଲ, ଭଜା ହେଇଥିବା ପିଆଜ, ମାନେ ଦେଶୀ ପିଆଜଟା ଯେଉଁଟା ଭଜା ହେଇଛି ଆଜ୍ଞା, ଟିକେ ଫ୍ରାଏ ହେଇକି।
ଆଚ୍ଛା, ଦେଶୀ ପିଆଜ, ଯେଉଁ ଛୋଟ ପିଆଜ, ତାକୁ ଭାଜିକି ଗ୍ରାଇଣ୍ଡ କରି ରଖିଛନ୍ତି।
ତାପରେ ଆମ ସ୍ୱାଦ ଅନୁସାରେ ଲୁଣ।
ଲୁଣ ରଖିଛନ୍ତି, ହଳଦୀ ବି ରଖିଛନ୍ତି, ସେମାନେ ସବୁ ଜିନିଷ ପୁରା ରେଡି କରି ରଖିଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା।
ଆଜ୍ଞା।
କେମିତି କ'ଣ ଆରମ୍ଭ କରିବା?
ଏବେ ଚିକେନ ସବୁ ଯାକ ମସଲା ପକେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ନିହାତି ଆଜ୍ଞା। ଏବେ ଆମେ ସବୁ ଯାକ ମସଲା ଚିକେନରେ ପକେଇବା। ଆପଣ ଟିକେ ମୋତେ ହେଲ୍ପ କରନ୍ତୁ।
ନିଶ୍ଚିତ ଭାବରେ। ପ୍ରଥମେ କ'ଣ ପକେଇବା?
ପ୍ରଥମେ ଆମେ ଲଙ୍କାଗୁଣ୍ଡ ପକେଇବା। ଏବେ ଆମେ ଜିରା ଗୁଣ୍ଡ ପକେଇବା। ତାପରେ ଆମେ ଗୋଲମରିଚ ପକେଇବା। ଏବେ ଆମେ କର୍ଡ଼ ପକେଇବା, ମାନେ ଦହି।
ତାପରେ କ'ଣ ପକେଇବା?
ଏବେ ଆମେ କସ୍ତୁରୀ ମେଥି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ଲାଇଟ୍ ଟିକେ ହଳଦୀ ପକେଇବା, ବେଶୀ ନୁହେଁ ଆଜ୍ଞା।
ଟିକେ ହଳଦୀ ପକେଇବା ନାଇଁ କି? ଯେଉଁ ଲେମ୍ବୁଟା ରଖିଲେ ସେଇଟା କେତେବେଳେ ପକେଇବେ?
ଏବେ ବର୍ତ୍ତମାନ ଏଇ ଲେମ୍ବୁଟାକୁ ଏବେ ଆମେ ତାକୁ ଗୋଳେଇ ଦେବା।
ତାକୁ ଭଲ ଭାବରେ ମିଶେଇବା ନାଇଁ କି?
ଆଜ୍ଞା। ଏବେ ଆମର ଗୋଳା ସଇଲା।
ହଁ, ଠିକ୍ ଅଛି।
ଏବେ କଡ଼େଇ ବସେଇବା। ଏବେ ଆମେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲାଣି।
ହଁ,
ଏବେ ଡାଲଚିନି, ଗୁଜୁରାତି, ଲବଙ୍ଗକୁ ପକେଇବା। ଏବେ ଆମେ ଚିକେନକୁ ପକେଇବା।
ବହୁତ ବଢ଼ିଆ ଭାବେ ଅପା ଆମର କରୁଛନ୍ତି ଇଣ୍ଟରେଷ୍ଟିଂ ରେସିପିଟେ। ତାହେଲେ ଅପା, ଆଉ କେତେ ସମୟ ଏଇଟା ଲାଗିବ?
ଏବେ 10 ମିନିଟ୍, 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଟିକେ ତାକୁ ଏପଟ ସେପଟ କରିବା। ଏବେ ପାଖାପାଖି 8 ମିନିଟ୍ ହେଇଗଲାଣି।
ହଁ,
ଏବେ ଆମେ ଢାଙ୍କୁଣୀ ଖୋଲି ଟିକେ ଦେଖିଦେବା।
ଦେଖିଦେବା ନାଇଁ କ'ଣ ଗୋଟେ ସାଇଡ଼୍ ହେଇଗଲାଣି ନାଇଁ? ବାহ, ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ଗୋଲମରିଚ ତେଲରେ ମିଶି ସାରିଲା ପରେ ଯେଉଁ ବାସ୍ନାଟା ଆସେ, ଆରେ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଗୋଟେ ସାଇଡ଼୍ ପାଖାପାଖି ମାନେ ଗୋଟେ ସାଇଡ଼୍ ହେଇ ଆସିଲାଣି ନାଇଁ କି?
ଆଜ୍ଞା।
ତାକୁ ବର୍ତ୍ତମାନ ଓଲଟେଇ ଦେବା,
ଏବେ ଆମେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା।
ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ ନାଇଁ କି?
ଆଜ୍ଞା।
ଆଚ୍ଛା ଅପା, ପାଖାପାଖି ତ 6-7 ମିନିଟ୍ ହେଇଗଲାଣି, କ'ଣ ଟିକେ କାଢ଼ିକି ଦେଖିଦେବା ଆମର ହେଇଗଲାଣି ନା ନାହିଁ?
ହଁ, ଏବେ ଦେଖିନେବା।
ଠିକ୍ ଅଛି, ମୁଁ ଢାଙ୍କୁଣୀଟା କାଢ଼ି ଦେଉଛି। ଓହ, ଦେଖନ୍ତୁ କେତେ ବଢ଼ିଆ ଗୋଟେ ବାସ୍ନା ଆସୁଛି, ଯେଉଁଟା ଗୋଲମରିଚର ବାସ୍ନା ସେଇଟା ବି ଖେଳି ଯାଉଛି, ତା ସହିତ ଚିକେନରେ ମିଶି ସାରିଲା ପରେ ତାର ଗୋଟେ ୟୁନିକ୍ ବାସ୍ନା।
ଏବେ ଆମେ ଯେଉଁ ଭଜା ପିଆଜର ପେଷ୍ଟ ରଖିଛନ୍ତି ଏବେ ଆଜ୍ଞା।
ହଁ, ସେଇଟାକୁ ପକେଇବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର।
ଏବେ ଆମେ ଆଉ ଟିକେ ଗୋଲମରିଚ ପକେଇବା।
ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା।
ଏବେ ଆମେ ଘୋଡ଼େଇ ଦେବା।
ଏବେ ଆମେ ଆଉଥରେ ଘୋଡ଼େଇ ଦେବା ନାହିଁ କି?
ଆଜ୍ଞା।
ଆଚ୍ଛା ଅପା, ଆଉ କେତେ ସମୟ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ?
2ରୁ 3 ମିନିଟ୍ ଭିତରେ ଘୋଡ଼େଇ ଦେଲେ କମ୍ପ୍ଲିଟ୍।
ଆପଣମାନେ ତ ଦେଖୁଛନ୍ତି ଅପା ଆମର କେତେ ବଢ଼ିଆ ଭାବରେ ରୋଷେଇ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଘର କଥା ବୁଝୁଛନ୍ତି, ତା ସହିତ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ ଟିଚିଂ ମଧ୍ୟ ଦେଉଛନ୍ତି, ତା ସହିତ ବଢ଼ିଆ ରୋଷେଇ ମଧ୍ୟ କରୁଛନ୍ତି। କେମିତି ଏତେ କମ୍ ସମୟ ଭିତରେ ମ୍ୟାନେଜ୍ ଆପଣ କରୁଛନ୍ତି?
ରୋଷେଇ ତା ସହିତ ଛୁଆଙ୍କୁ ଯାଉଛି ଶିଖଉଛି ବି, ସେମିତି ତା ଭିତରେ ଟାଇମ୍ ଆଡ଼ଜଷ୍ଟ ହେଇଯାଉଛି।
ତାହେଲେ ଅପା, ଏଇ କଥାରେ କଥାରେ ଆମେ ଟିକେ ଦେଖିଦେବା ଆମର ଗୋଲମରିଚ ଚିକେନଟା ହେଇଗଲାଣି ନା ନାହିଁ।
ଆଜ୍ଞା।
ଓହ, ଗୋଟେ ବଢ଼ିଆ ବାସ୍ନା ତ ଆସିଲାଣି। ମୋତେ ଲାଗୁଛି ଅପା ବୋଧେ ଏଇଟା କମ୍ପ୍ଲିଟ୍ ହେଇଗଲାଣି।
ଆଜ୍ଞା, କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ପୁପୁନ ଦେଉଛି, ଟିକେ ଟେଷ୍ଟ କରନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରୁଛି କେତେବେଳେ ଅପା ଦେବେ ମୋତେ, ଆଉ ମୁଁ ଟେଷ୍ଟ କରି କହିବି କେମିତି ହେଇଛି ଆପଣଙ୍କ ହାତ ତିଆରି ଚିକେନ ଗୋଲମରିଚ।
ଏବେ ଏଇ ଚିକେନ୍ ଗୋଲମରିଚ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ତାର ଟେଷ୍ଟ ମୋତେ କୁହନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ୟୁନିକ୍ ଷ୍ଟାର୍ଟରଟେ, ଟେଷ୍ଟ କରି କହୁଛି କେମିତି ହେଇଛି। ଯେମିତି ଆପଣ କହୁଥିଲେ, ମାନେ ମୁଁ ତ ବିଭିନ୍ନ ପ୍ରକାର ଷ୍ଟାର୍ଟର ଚାଖିଛି, କିନ୍ତୁ ଏଇ ଯେଉଁ ରେସିପିଟା ଟୋଟାଲ୍ ୟୁନିକ୍। ସତରେ ମୁଁ ବିଲିଭ୍ କରିପାରୁନି କି ଆମ ଗାଁରେ ଏମିତି ସବୁ ରେସିପି ଗୁଡ଼ା ଥାଏ, ଯେଉଁଟାକି ମାନେ ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଜାଣୁଛି। ଯାହା ଅପା ବହୁତ ବଢ଼ିଆ ହେଇଛି। ସ୍ପେଶାଲି ଆପଣ ଯେଉଁ ଗୋଲମରିଚ ଏଥିରେ ପକେଇଛନ୍ତି, ମାନେ ଗୋଲମରିଚର ଫ୍ଲେଭରଟା ପୁରା ଆସିଯାଇଛି। ତା ସହିତ ଚିକେନରେ ଯେଉଁ ଆପଣ ଦହିଟା ମିଶାଇଥିଲେ, ଚିକେନକୁ ପୁରା ସଫ୍ଟ କରିଦେଇଛି। ଯେଉଁଟାକି ଦେଶୀ ପିଆଜ, ଆମ ଗାଁର ପିଆଜ, ତାକୁ ଅପା ଆମର ଭାଜିକି ବାଟିକି ଏଥିରେ ଦେଇଥିଲେ, ଯେଉଁଟାକି ପାଟିକି ଭାରି ବଢ଼ିଆ ଲାଗୁଛି। ଏମିତି ଗୋଟେ ରେସିପି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଚିକେନ ଗୋଲମରିଚ।
ପ୍ରଥମେ ପିଆଜକୁ ଅଳ୍ପ ଭାଜି ବାଟି ରଖନ୍ତୁ ଓ ଚିକେନକୁ ଧୋଇ ରଖନ୍ତୁ। ଚିକେନରେ ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ, ଦହି, କସୁରୀ ମେଥି ଓ ହଳଦୀ ଗୁଣ୍ଡ ପକାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଗୁଜୁରାତି, ଲବଙ୍ଗ ଓ ଡାଳଚିନି ମିଶାଇ ପ୍ରସ୍ତୁତ ହୋଇଥିବା ଗୋଟା ମସଲା ପକାନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନକୁ ପକାଇ 10 ମିନିଟ୍ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ଚିକେନକୁ ଓଲଟାଇ ପୁଣି 5ରୁ 7 ମିନିଟ୍ ଘୋଡ଼ାଇ ରଖନ୍ତୁ। ଏହାପରେ ଘୋଡ଼ଣୀ ବାହାର କରି ସେଥିରେ ଭଜା ପିଆଜ ବଟା ଓ ଗୋଲମରିଚ ଗୁଣ୍ଡ ପକାଇ ଗୋଳାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ ଗୋଲମରିଚ।
ମୋ ସାଙ୍ଗରେ ଅଛନ୍ତି ସାବିତ୍ରୀ ମାଉସୀ, ଯିଏକି କହିଛନ୍ତି ଆଜି ଗୋଟେ ବଢ଼ିଆ ପିଠା ଗୋଟେ ବନେଇକି ମୋତେ ଚଖେଇବେ, ଆପଣମାନଙ୍କୁ ଶିଖେଇବେ। ତାହେଲେ ମାଉସୀ ଆଜି କ'ଣ ବନେଇବେ?
ରାଶି ଆରିସା ପିଠା।
ତାହେଲେ ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଚାଉଳ ଚୁନା, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ, ଚିନି, ରାଶି, ତେଲ।
ହଁ, ଏଇ ଯେଉଁ ଆମର ଚାଉଳ ଗୁଣ୍ଡଟି ରଖିଛନ୍ତି, କ'ଣ ଏଇଟା ପୁରା ଢିଙ୍କି ଗୁଡ଼ା ଚାଉଳ ଗୁଣ୍ଡ?
ଢିଙ୍କି କୁଟା ଚାଉଳ ଗୁଣ୍ଡ।
ବହୁତ ବଢ଼ିଆ କଥା। ତାହେଲେ ମାଉସୀ କେମିତି କ'ଣ ଆମେ ଆରମ୍ଭ କରିବା?
ଆଗେ ଚୁଲି ଲଗେଇବା।
ତାହେଲେ ମାଉସୀ ଏବେ ତ ଚୁଲି ବଢ଼ିଆ ଭାବରେ ଜଳିଲା, ବର୍ତ୍ତମାନ କ'ଣ କରିବା?
ଏଇନା ପାଣି ଢାଳିବା।
ଦେଇଦିଅନ୍ତୁ ପାଣି ଟିକେ।
ଆଚ୍ଛା, ତାପରେ କ'ଣ କରିବା?
ତାପରେ ଚିନି ପକେଇବା। ଚିନି ଏଥର ପାଗ ହେଇଗଲାଣି, ଗୁଡ଼ ପକେଇବା।
ହଁ,
ପୁପୁନ, ଏବେ ଚାଉଳ ଚୁନା ପକୁଅ।
ଆଚ୍ଛା, ବର୍ତ୍ତମାନ ପାଗ ହେଇଗଲା, ଏବେ ଚାଉଳ ଚୁନା ପକେଇବା ନାଇଁ କି?
ହଁ, ପାଗ ହେଇଗଲାଣି।
ମାଉସୀ, ମତେ ଲାଗୁଛି ଜନ୍ତାଣଟା ହେଇଗଲାଣି ବୋଧେ।
ହଁ, ହେଇଗଲାଣି, ହେଇଗଲାଣି। ନା, ଗୁଜୁରାତି ଗୁଣ୍ଡ ଆଉ ପାନମହୁରି ପକେଇବା। ଏଥର ଖୋଲିଦବା,
ଆଉ କାଢ଼ିକି ଆମେ ପତ୍ରକୁ କାଢ଼ିଦେବା ନାଇଁ କି?
ପତ୍ରକୁ ଖୋଲିଦବା।
କାଢ଼ି ଦିଅନ୍ତୁ। ବାহ, କେତେ ବଢ଼ିଆ ଭାବରେ ଦେଖନ୍ତୁ ମାଉସୀ ଆମର ଜନ୍ତାଣଟି ବନେଇଛନ୍ତି। ବର୍ତ୍ତମାନ ପିଠା ଗଢ଼ା ହବ।
ବର୍ତ୍ତମାନ ଟିକେ ତେଲ ମାରିଦବା ଆଗେ,
ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ମାରିବା ନାଇଁ କି? ଲଗେଇ ଦିଅନ୍ତୁ, ମାନେ ପତ୍ର ଚାରିପଟେ ଲଗେଇଦେବା ନାଇଁ କି?
ତାପରେ ରାଶି ଟିକେ ପକେଇବା।
ରାଶିଟା ପଡ଼ିଲା, ଟିକେ ଟେଷ୍ଟ ଆଉ ଟିକେ ବଢ଼ିଯିବ ନାଇଁ କି?
ହଁ,
ତାପରେ ବର୍ତ୍ତମାନ ପିଠା ଗଢ଼ା ପ୍ରୋସେସ୍ ଷ୍ଟାର୍ଟ କରିବା ନାଇଁ କି?
ଷ୍ଟାର୍ଟ କରିବା। ତାପରେ ୟା ପରେ ରାଶି ଟିକେ ପକେଇବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଉସୀ ଆମର ବନଉଛନ୍ତି। ତଳେ ରାଶି ପଡ଼ିଲା, ତାପରେ ପିଠା ଗଢ଼ା ହେଲା, ପୁଣି ତା ପିଠା ଉପରେ ବି ରାଶି ଦିଆହେଲା। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଉସୀ ଆମର ପୁରା କେଉଁଝରିଆ ଷ୍ଟାଇଲରେ ପୁରା ରାଶି ଦେଇକି ଆମର ଆରିସା ପିଠା ଗଢ଼ିକି ରଖିଦେଇଛନ୍ତି। ବର୍ତ୍ତମାନ ଛାଣିବାର ସମୟ।
ବର୍ତ୍ତମାନ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ପିଠା ପକେଇବା।
ବର୍ତ୍ତମାନ ପିଠା ଛାଣିବା ନାଇଁ କି?
ହଁ, ପିଠା ଛାଣିବା।
ଛାଣନ୍ତୁ
ଏଥର ପିଠା ହେଇଗଲାଣି।
ଆଜ୍ଞା, ଛାଣିଦେବା।
ଏଥର ଛାଣିକି, ହଁ,
ଠିକ୍ ଅଛି, ମୁଁ ପ୍ଲେଟ୍ ଧରୁଛି, ଆପଣ ଛାଣିକି ଦେଇଦିଅନ୍ତୁ ଏଥିରେ।
ପୁପୁନ ନିଅ ପିଠା ଖାଅ, ଆଉ କେମିତି ହେଇଛି କୁହ।
ନିଶ୍ଚିତ ଭାବରେ ମୁଁ ପିଠା ତ ଚାଖି କହିବି କେମିତି ହେଇଛି। ଯାହା ମାଉସୀ ଆମର ଏତେ ବଢ଼ିଆ ଭାବରେ ବନେଇଛନ୍ତି, ଏତେ ବଢ଼ିଆ ପ୍ରୋସେସରେ ବନେଇଛନ୍ତି, ତା ସହିତ ଗରମ ଗରମ ଯେଉଁ ଆରିସା ପିଠା, ଦେଖିବା କେମିତି ହେଇଛି। ମାଉସୀ, ମୋତେ ଲାଗୁଥିଲା ନରମ ହେଇଯିବ ବୋଲି, କିନ୍ତୁ ଉପରୁ ପୁରା କ୍ରିସ୍ପି ଅଛି, ଭିତରେ ଟିକେ ସଫ୍ଟ ଅଛି।
ସେଟା ହବ, ଯୋଉ ଚୁନାଟା ଅତି ଜନ୍ତା ହେଲା ତ ସେଇଥିପାଇଁ ଏମିତି ହେଲା।
ହୁଁ ହୁଁ ଆଚ୍ଛା, ଏଥିରେ ଯେଉଁ ରାଶିଟି ପଡ଼ିଛି ତାର ଗୋଟେ ପାଟିରେ ଗୋଟେ ଭିନ୍ନ ସ୍ୱାଦ ଖେଳି ଯାଉଛି। ସ୍ପେଶିଆଲି ଯେଉଁ ଜନ୍ତାଣଟି ମାଉସୀ ଆମର ବନେଇଥିଲେ, ତା ସହିତ ଗୁଡ଼ ଚିନିର ଯେଉଁ ପାଗ ଆଉ ଯେଉଁ ଚାଉଳ ଚୁନାଟି ଆମର ମାଉସୀ ୟୁଜ୍ କରିଥିଲେ, ଢିଙ୍କି କୁଟା ଚାଉଳ, ଚାଉଳଟା ଯେତେ ପ୍ଲେନ୍ ହେବ ଆଉ ଜନ୍ତାଣଟା ଯେତେ ଭଲ ହେବ, ପିଠାଟା ସେତେ ବଢ଼ିଆ ହେବ। ଆପଣ ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ରାଶି ଆରିସା ପିଠା ଭାରି ବଢ଼ିଆ ଲାଗିବ।
ପ୍ରଥମେ ଚାଉଳକୁ ଢିଙ୍କିରେ କୁଟି ଚୁନା କରି ରଖନ୍ତୁ। ଚୁଲି ଲଗାଇ ଏକ ପାତ୍ରରେ ପାଣି ଗରମ କରି ଚିନି ପକାଇ ପାଗ ପ୍ରସ୍ତୁତ କରନ୍ତୁ। ଏହାପରେ ଗୁଡ଼ ପାଗ କରନ୍ତୁ। ଚିନି ଓ ଗୁଡ଼ ପାଗ ହୋଇଯିବା ପରେ ସେଥିରେ ଚାଉଳ ଚୁନାକୁ ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଜନ୍ତୁଣି ହେବା ପରେ ଏହାକୁ ଚୁଲିରୁ ଓହ୍ଲାଇ କଦଳୀପତ୍ରରେ ବାହାର କରି ରଖନ୍ତୁ।
ପରେ କଦଳୀପତ୍ରରେ ତେଲ ମାଖି ତା ଉପରେ ରାଶି ଛିଞ୍ଚି ପିଠାକୁ ଗୋଲ ଗୋଲ କରି ଗଢ଼ି ରଖନ୍ତୁ ଓ ତା ଉପରେ ଆଉ କିଛି ରାଶି ଛିଞ୍ଚି ଦିଅନ୍ତୁ। କରେଇରେ ତେଲ ଗରମ କରି ଗଢ଼ା ପିଠାକୁ ଛାଣି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ରାଶି ଆରିସା।
ଭାରି ବଢ଼ିଆ ଥିଲା କେଉଁଝରର ଆଜିର ଏଇ ଟ୍ରିପ୍। କେଉଁଝରର କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଆମେ ଦେଖିଲେ, ଶିଖିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ତୋର ସାଇ
ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.